ଭଣଜା ସହିତ ଶୋଇଥିଲା ମାଇଁ, ଆଉ ଦେଖିଦେଲା ମାମୁଁ। ହଁ ଦର୍ଶକ ବନ୍ଧୁ, ଆଜି ଯେଉଁ ଘଟଣାଟି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଆଗରୁ କେବେ ଆପଣ ଦେଖିନଥିବେ କି ଶୁଣି ବି ନଥିବେ। ଭଣଜାକୁ ଧରି ଶୋଇଥିଲା ମାଇଁ। ଯେଉଁ ଖଟରେ ନିଜ ସ୍ୱାମୀ ସହିତ ଶୋଉଥିଲା, ସେଇ ଖଟରେ ନିଜ ଭଣଜା ସହିତ ଉଲଗ୍ନ ଅବସ୍ଥାରେ ଶୋଇଥିଲା ମାଇଁ। ନିଜ ପୁଅ ସମାନ ଭଣଜା ସହ କରୁଥିଲେ ରାସଲୀଳା। ଭଣଜା ପିଲାର ମା ହେବାକୁ ଚାହୁଁଥିଲା। ମନଭରି ଦେହ ସୁଖ ନେଉଥିଲା ମାଇଁ। ଆଉ ଠିକ୍ ଏତିକି ବେଳେ କବାଟ ଖୋଲି ଦେଖିଦେଲେ ମାମୁଁ। ଟିକେ ଦେଖନ୍ତୁ ଏଇ ମାଇଁ ଜଣକୁ। ବୟସ ପ୍ରାୟ 40 ହେବ। ନିଜ ସ୍ୱାମୀ ଘରେ ନଥିବା ବେଳେ ଭଣଜାକୁ ଡାକୁଥିଲେ ଘରକୁ। ମନ ଶାନ୍ତି କରି ଦେହ ସୁଖ ନେଉଥିଲେ। ମାଇଁ ଜଣକ ଭଣଜା ପ୍ରେମରେ ଉବୁଟୁବୁ ହେଉଥିଲେ। ଏମିତି ସବୁଦିନ ଭଣଜାକୁ ଡାକି ଦେହ ସୁଖ ନେଉଥିଲେ। ତିନୋଟି ପିଲାର ମା ହୋଇସାରିଥିଲେ ମଧ୍ୟ ମାଇଁଙ୍କର ଆବଶ୍ୟକ ଥିଲା ଦେହ ସୁଖ। ଏହି ଦେହ ସୁଖ ମେଣ୍ଟାଇବାକୁ ଭଣଜା ସହ ରଚିଲେ ରାସଲୀଳା। ଆଉ ଏମିତି ଚାଲିଲା ପ୍ରତିଦିନ। ଭାବିଥିଲା କେହି କେବେ ଜାଣିପାରିବେନି। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଉଲଗ୍ନ ଅବସ୍ଥାରେ ରାସଲୀଳା କରୁଥିବା ସମୟରେ ଦେଖିଦେଲା ସ୍ୱାମୀ। ଆଉ ତାପରେ ଯାହା ଘଟିଥିଲା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଏହା ସବୁ ଦେଖି ସ୍ୱାମୀଙ୍କର ଚେତା ଉଡ଼ି ଯାଇଥିଲା। ତାପରେ ଭଣଜା ସହିତ କୌଣସି ସମ୍ପର୍କ କି କଥା ନ ହେବାକୁ ତାଗିଦ କରିଥିଲେ। ଏସବୁ କଥା ସ୍ୱାମୀଙ୍କଠାରୁ ଶୁଣି ଭୀଷଣ ରାଗି ଯାଇଥିଲା ସ୍ତ୍ରୀ। ସେ କୌଣସି ପରିସ୍ଥିତିରେ ପ୍ରେମିକ ଭଣଜାକୁ ଛାଡ଼ିବାକୁ ଚାହୁଁନଥିଲା। ଆଉ ତାପରେ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ଭଣଜା ସହ ମିଶି ପ୍ଲାନ୍ କରିଥିଲା। ଆଉ ସେଥିରେ ଭଣଜା ସହମତି ପ୍ରକାଶ କରିଥିଲେ। ମାଇଁ ଭଣଜା ମିଶି ମାମୁଁକୁ ମାଡ଼ ମାରି ଶେଷରେ ଜୀବନ ନେଇଗଲେ। ଏହି ଘଟଣାକୁ ସ୍ଥାନୀୟ ଲୋକ ଜାଣିପାରି ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମାଇଁ ଭଣଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଜଘନ୍ୟ ଘଟଣା ଘଟିଛି ହରିୟାଣା ରାଜ୍ୟରେ। Bureau report, news Lakshmi 7।